ପୁରୀ ଜିଲ୍ଲା ସତ୍ୟବାଦୀ ମହୋତ୍ସବ 2025 ପଞ୍ଚସଖା ମୁକ୍ତାକାଶ ରଙ୍ଗମଞ୍ଚରେ ଉଦ୍‌ଘାଟିତ ହୋଇଛି। ପ୍ରଥମ ସନ୍ଧ୍ୟାରେ ସତ୍ୟବାଦୀର ପଞ୍ଚ ମହାପୁରୁଷ ଉତ୍କଳମଣି ଗୋପବନ୍ଧୁ ଦାସ, ଆଚାର୍ଯ୍ୟ ହରିହର ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ କୃପାସିନ୍ଧୁ ମିଶ୍ର ଓ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ଜନ୍ମପୀଠରୁ ଜ୍ୟୋତି ସଂଗ୍ରହ କରାଯାଇ ଲୋକନୃତ୍ୟ, ମେଢ଼, ନାଗାନାଚ ଆକର୍ଷଣୀୟ ପରିବେଶରେ ସାକ୍ଷୀଗୋପାଳ ବଜାର ପରିକ୍ରମା କରି ମହୋତ୍ସବ ମଞ୍ଚରେ ସ୍ଥାପିତ କରାଯାଇଥିଲା।
ନମସ୍କାର, ମୁଁ ଶ୍ରୀରାମପୁର ସରପଞ୍ଚ ଚନ୍ଦ୍ର ବେହେରା। ଆଜିର ପବିତ୍ର ଦିନ ଆମ ପାଇଁ ଗୋଟେ ସ୍ମରଣୀୟ ଦିନ। ଯାହା ହଉ, ଅଷ୍ଟମ ବର୍ଷ ଆମର ସତ୍ୟବାଦୀ ମହୋତ୍ସବ ପାଳିତ କରାଯାଉଛି ଏବଂ ଆମର ଏ ସତ୍ୟବାଦୀ ମାଟି ଉତ୍ସବମୁଖର ହୋଇ ଉଠିଛି। ଯାହା ହଉ, ଆମ ସତ୍ୟବାଦୀର ମାଟିର ଏ ଗୌରବ।
ମହୋତ୍ସବ କମିଟିର ସଭାପତି ତଥା ବିଧାୟକ ଓମ୍ ପ୍ରକାଶ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଶିଳ୍ପମନ୍ତ୍ରୀ ସମ୍ପଦ ଚରଣ ସ୍ୱାଇଁ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ଧର୍ମଶାଳା ବିଧାୟକ ହିମାଂଶୁ ସାହୁ, ଅଭିନେତା ତଥା ବିଧାୟକ ଆକାଶ ଦାସ ନାୟକ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।
ସତ୍ୟବାଦୀ ମହୋତ୍ସବର ପ୍ରଥମ ଦିବସରେ ଉପସ୍ଥିତ ରହି ନିଜକୁ କୃତାର୍ଥ ମନେ କରୁଛି। ଇଏ ମାଟି ସାହିତ୍ୟର ମାଟି, ଇଏ ମାଟି ସଂସ୍କୃତିର ମାଟି, ଇଏ ମାଟି ଆଧ୍ୟାତ୍ମିକତା ଠାରୁ ଆରମ୍ଭ କରି ମାନବିକତାର ନିଦର୍ଶନ ବିଗତ ଦିନମାନଙ୍କରେ ଦେଇଛି, ଆଜି ବି ଦେଉଛି। ବକୁଳ ବନଠାରୁ ଆରମ୍ଭ କରିକି ସତ୍ୟକୁ ସାକ୍ଷୀ ରୂପେ ରଖିଥିବା ପ୍ରଭୁ ସାକ୍ଷୀ ଗୋପୀନାଥଙ୍କର ଏ ଲୀଳାଭୂମିରେ ଉପସ୍ଥିତ ରହିବା ଏବଂ ଏ ମହୋତ୍ସବରେ ନିଜକୁ ଏକ ଅଂଶବିଶେଷ ଭାବରେ ସାମିଲ କରିବା, ମାନ୍ୟବର ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ମହୋଦୟଙ୍କର ଠାରୁ ଆରମ୍ଭ କରିକି ଆଶ୍ରିତ ପଟ୍ଟନାୟକ ମାନ୍ୟବର ବିଧାୟକଙ୍କର ବରେଣ୍ୟ ସହୃଦ ଉପସ୍ଥିତି ଏ ମଞ୍ଚକୁ ଆହୁରି ଚଳଚଞ୍ଚଳ କରିଛି, ଗରିୟାନ କରିଛି।
ସତ୍ୟବାଦୀ ମହୋତ୍ସବର ଉଦ୍ଘାଟନୀ ଉତ୍ସବରେ ଯୋଗଦାନ କରି ନିଜକୁ ସୌଭାଗ୍ୟ ମନେ କରୁଛି। କଳା, ସାହିତ୍ୟ, ସଂସ୍କୃତି, ଆଧ୍ୟାତ୍ମିକର ଏ ମାଟି, ଏ ପବିତ୍ର ମାଟି ଆମେ ସମସ୍ତେ ଜାଣିଛେ, ଯେଉଁ ପଞ୍ଚସଖାମାନଙ୍କୁ ଜନ୍ମ ଦେଇଥିଲା ଏବଂ ଏଇ ମାଟିରେ ପ୍ରଭୁ ସାକ୍ଷୀ ଗୋପାଳ ଅଛନ୍ତି। ଯେମିତି ଆମେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ, ଯଦି ଆମେ ସାକ୍ଷୀ ଗୋପାଳଙ୍କୁ ଦର୍ଶନ ନ କରିବା, ଶ୍ରୀକ୍ଷେତ୍ର ଯାତ୍ରା ଅଧୁରା ରହିଯାଏ। ସେହି ମାଟିରେ ଆଜି ମୁଁ ଉପସ୍ଥିତ ରହି ଏ ସତ୍ୟବାଦୀ ମହୋତ୍ସବର ଉଦ୍ଘାଟନୀ ଉତ୍ସବରେ ମାନ୍ୟବର ବିଧାୟକ ଓମ୍ ପ୍ରକାଶ ମିଶ୍ର ଭାଇଙ୍କର ନେତୃତ୍ୱରେ ଯେଉଁ ମହୋତ୍ସବ ହେଉଛି ଏବଂ ମାନ୍ୟବର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ପିପିଲିର ବିଧାୟକ ଆଶ୍ରିତ ପଟ୍ଟନାୟକ ଭାଇ ସମସ୍ତେ ଉପସ୍ଥିତ ରହିଥିଲେ ଏବଂ ଏହି ମହୋତ୍ସବ ମାଧ୍ୟମରେ ଏ ଅଞ୍ଚଳର ଯେଉଁ ସଂସ୍କୃତି ସାହିତ୍ୟକୁ ଉଜ୍ଜୀବିତ ରଖିବା ପାଇଁ ଯେଉଁ ପ୍ରୟାସ ଆରମ୍ଭ ହୋଇଛି, ଉଦ୍ୟମ ହେଇଛି, ନିଶ୍ଚିତ ଭାବରେ ଏ ସାଧୁବାଦର କଥା। ଏବଂ ଆମ ସରକାର ପ୍ରଥମ କିରି ଆସିଲା ପରେ ପୁରୀ, କଟକ, ଭୁବନେଶ୍ୱରକୁ ନେଇକି ଯେଉଁ ଟ୍ରାଇ ସିଟିର ପ୍ଲାନ୍ କରାଯାଉଛି, ୟାକୁ ଡେଭଲପ୍ କରିବା ପାଇଁ ପୁରୀ ଜିଲ୍ଲାକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ପୁରୀ ଜିଲ୍ଲାରେ ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟକ୍ରମ ହେବ ଏବଂ ଏଇ ମହୋତ୍ସବର ଉଦଯାପନୀ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ଉପସ୍ଥିତ ରହିବେ। ତ ଏ ମହୋତ୍ସବ ଆହୁରି ସରସ, ସୁନ୍ଦର, ବ୍ୟାପକ ମଧ୍ୟ ହେବ। ନିଶ୍ଚିତ ଭାବରେ ଆମର ଓମ୍ ଭାଇଙ୍କ ନେତୃତ୍ୱରେ ଏ ସତ୍ୟବାଦୀର ସାହିତ୍ୟ, ସଂସ୍କୃତି ଏବଂ ଆମର ଆକୁ ଉଜ୍ଜୀବିତ କରିବା ପାଇଁ ଯେଉଁ ପ୍ରୟାସ ରଖିଛନ୍ତି, ଆଗାମୀ ଦିନରେ ଏହାକୁ ଆହୁରି ବ୍ୟାପକ କରାଯିବ। ଧନ୍ୟବାଦ।
ରାଜ୍ୟରେ ଚାଲିଥିବା ସରକାର ସାଧାରଣ ଲୋକଙ୍କ ସରକାର, ଏହାକୁ ସଫଳ କରିବା ପାଇଁ ଏଥିରେ ଭାଗିଦାର ହୁଅନ୍ତୁ ବୋଲି ଅତିଥିମାନେ କହିଥିଲେ। ସତ୍ୟବାଦୀ ସଙ୍ଗୀତ ମହାବିଦ୍ୟାଳୟ କଳାକାରମାନେ ନୃତ୍ୟ ସଙ୍ଗୀତ ଶ୍ରୀରାଧା ପରିବେଷଣ କରିଥିଲେ। ପରେ ଭବାନୀପାଟଣାର ପ୍ରତିଭା ଅନୁଷ୍ଠାନ ଶ୍ରୀକୃଷ୍ଣ ଡ୍ୟାନ୍ସ ଗ୍ରୁପର କଳାକାରମାନେ ଚିତ୍ତାକର୍ଷକ ନୃତ୍ୟ ପରିବେଷଣ କରିଥିଲେ। ରାଜ୍ୟ ସାଂସ୍କୃତିକ ବିଭାଗ ପକ୍ଷରୁ ଓଡ଼ିଶୀ, ଛଉ, ଘୁମୁରା ଆଦି ନୃତ୍ୟ ପରିବେଷଣ କରାଯାଇଥିଲା। ଶୀତୁଆ ରାତି ପର୍ଯ୍ୟନ୍ତ ଦର୍ଶକ ଏହାକୁ ଉପଭୋଗ କରିଥିଲେ। ଏହି ପବିତ୍ର ମାଟିକୁ ଆସି ନିଜକୁ ଧନ୍ୟ ମନେ କରିଛନ୍ତି ବୋଲି ଅତିଥିମାନେ କହିଥିବା ବେଳେ ସତ୍ୟବାଦୀ ମାଟିର ସନ୍ତାନ ହୋଇ ଏହି ମହୋତ୍ସବରେ ଭାଗ ନେବା ସହିତ ନୃତ୍ୟ ସଙ୍ଗୀତ ମାଧ୍ୟମରେ ପରିବେଷଣ କରିଥିବାରୁ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇବା ସହିତ ସମସ୍ତଙ୍କୁ ସୁଯୋଗ ଦିଆଯାଉ ବୋଲି କଳାକାରମାନେ କହିଛନ୍ତି। ସତ୍ୟବାଦୀରୁ ତ୍ରିନାଥ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।